ଭୋଟ ଦେଇଛୁ। ଚିଲିକା ଫାଷ୍ଟଫୁଡ କୋଉ ଚିନ୍ତା, ଭାଇନାର ହେଲମେଟ ଚିନ୍ତା, ଆମ ଗାଡି ସେପଟେ ଅଛି।
ମାନେ ମୁଁ ନେଇକି ଯାଇଥାନ୍ତି ଆଜି କିଣିବା ପାଇଁ ଶାଢ଼ୀ। ମୁଁ କେତେ କଣ କିଣିବି ବୋଲି ନିଜେ ଆଗରେ କିଣିଦେଇଛି, ମତେ କହୁଛି ପଇସା ଦେ।
ହଁ, ଚଷମା ଆଣିକି ଆସିଛନ୍ତି ଜ୍ୱାଇଁ।
ଏଇ ଚଷମାଟା ମୁଁ କରିଛି।
ତୁ ତ ବଡ଼ ଚାକିରି କରିଛୁ।
Everyone, welcome back to my channel, ମୋ bro. Here is my photo.
ଏଇ
A zoom ତ ହଉନି, ଆମ ଜଣଙ୍କ ଫଟୋ ଲାଗିଛି। ତ ଏବେ ଆମେ ମାଟି ହାଣ୍ଡି ପାଣି, ମାଠିଆ ପାଣି ନା, ହଁ।
ମାଠିଆ ପାଣି।
ତ ଏବେ ଆମେ ଭୋଟ ଦେଇକି ଆସିଲୁ। ଦେଖେ ଭୋଟ ଦେଖା, ଭୋଟ ଦେଇଛୁ, ଭୋଟ ଦେଇଛୁ ଭୋଟ। ତ ଭୋଟ ଦେଇକି ଆସିଲୁ ହୋଟେଲରୁ ଆସିକି ଖାଇବା ଆଣିଛୁ ବିରିୟାନୀ।
ଖାଇବା।
ସେ ବିରିୟାନୀ ମୁଁ ଆପଣମାନଙ୍କୁ ଦେଖାଉଛି।
ଆମର
ତା ବିରିୟାନୀ, ୟାର ବିରିୟାନୀଟା ବହୁତ ଟେଷ୍ଟି ଲାଗେ ହୋଟେଲର, ଆଉ ଘରେ ରୋଷେଇ ହେଇଥିଲା ଏତିକି।
ଚିକେନ ଝୋଳଟା।
ଫଟୋ ଫ୍ରେମ୍ ଗୁଡ଼ା ଭାଇନା ରଖିଛି, ମୋ ସବୁ ବାହାଘରେ ଯୋଉ ମିଳିଥିଲା। ଏଇଟା ସେ ବନେଇଛି, ଆଉ ଗୋଟେ ଏଇଠି।
ଭୋଟ ଦେଲା ପରେ ମୁଁ ଆସିକି ହୋଟେଲରେ ଆପଣମାନଙ୍କୁ ମୁଁ ହୋଟେଲର ଭ୍ୟୁଜ୍ ଦେଖାଉଛି। ଆମ ହୋଟେଲଟା ଚେଞ୍ଜ ହେଇଯାଇଛି ଏବେ, ଦେଶୀ ଆଡ୍ଡାରୁ ହେଇଯାଇଛି ଦ ମଡ଼ର୍ଣ୍ଣ ରେଷ୍ଟ୍ରୋ। ଆଣ୍ଡ ଏଇଟା ଆପଣମାନଙ୍କୁ ବି ମୁଁ କହିଥିଲି, ଆଉ ଥରେ ବି କହିଦେଉଛି, ସୁନ୍ଦରପଦାର ଫୁଟବଲ ଫିଲ୍ଡ ଫ୍ରଣ୍ଟରେ ଅଛି। ଆପଣମାନେ ଆସିକି ନିହାତି ଭାବରେ ଟେଷ୍ଟ କରନ୍ତୁ। ମୁଁ ତ ବିରିୟାନୀ ଖାଇଲି, ବହୁତ ହି ବଢ଼ିଆ ଲାଗିଲା। ଏଇଟା ହେଉଛି ବାହାରର ଭ୍ୟୁ, ଏ ମେନ୍ ରୋଡ଼ ଉପରେ ଅଛି।
ସବୁ ଭାଇନା ସାଙ୍ଗରେ ବାଇକ୍ ରାଇଡ୍ରେ ଯାଉଛି ଏବେ ବୁଲି, ଆପଣମାନଙ୍କୁ ଦେଖାଉଛି। ଭାଇନା ଏବେ ଗାଡ଼ି ଚଲାଉଛି। ଏଇ ଡ୍ରେସଟା ମୁଁ ତାକୁ ଦେଇଥିଲି ଗିଫ୍ଟରେ। ଏଇ ଶାଢ଼ୀଟା ସିଏ ମୋତେ ଦେଇଛି। ଏ ଶାଢ଼ୀଟା ମୁଁ ବ୍ଲାଉଜ କରିବା ପାଇଁକି ଯାଉଛି ଏବେ। ତାପରେ ଆମେ ଖାଇବୁ, ପିଇବୁ, ମଜା କରିବୁ। ଭାଇନା ଏଇଠୁ ସେ ଯୋଉ ଗଲାଣି ରାଇଟ୍ ଯାଇକି ତଳକୁ ଖସିବୁ, ଏଠୁ ରାଇଟ୍ ଯିବୁ। ଏବେ ଆମେ ଯାଉଛୁ ଖାଇବା ପାଇଁକି, ଭୋକ ହଉଥିଲା ଜୋରଦାରିଆ। ଆଡ଼େ ଶାଢ଼ୀ ଦେଇଦେଲି ବ୍ଲାଉଜ କରିବାକୁ। ବାପୁଜୀ ନଗରଠି ଆସିକି ପହଞ୍ଚିଲୁଣି। ଆମେ ଆସିକି ପହଞ୍ଚିଗଲୁ ବାପୁଜୀ ନଗରର ଲେନ୍ ନମ୍ବର 12ରେ। ଏଇଠି ଫେମସ୍ ଚିକେନ ପକୋଡ଼ା ମିଳେ। ୟୋ ୟୋ କେତେ ସାରା ଆଇଟମ୍ସ ଆଉ କେତେ ଭିଡ଼ ହଉଛି, ବହୁତ ଭିଡ଼ ଏଇଠି, ବହୁତ ଲୋକ ଆସନ୍ତି ଖାଇବାକୁ। ଭୁବନେଶ୍ୱର ଯଦି ଆସୁଛନ୍ତି ଏଇଠିକି ମଷ୍ଟ ଆସିବେ ଖାଇବା ପାଇଁ କି। ଭାଇନା ଯାଉଛି ପକୋଡ଼ା ଫକୋଡ଼ା ଆଣିବ କଣ ସବୁ।
ଏଟା ଓଳି ଦେଇଦେଲୁ 200 ଟଙ୍କା।
ଚିଲିକା ଫାଷ୍ଟଫୁଡ ଟେଷ୍ଟି ଟେଷ୍ଟି ଖାଇବା। ଏବେ କେତେ ଭିଡ଼।
ନେ ଦବ।
ଇଏ ମୋର ଆସିଗଲା ଖାଇବ।
ଗୋଟେ 500 ଟଙ୍କା, ଗୋଟେ 500। ଏ ଗୋଟେ ଗୋଟେ ନା ଦିଟା।
ବରାଟ ଏବେ ଖିଆ ହଉଛି ପକୋଡ଼ା ପରେ। ଖାଇବା ସରିଲା, ଏବେ ଆମେ ଆଇସ୍କ୍ରିମ ଖାଇବୁ। ଆଜି ଭାଇନା ମତେ ପାଟି ଦଉଛି, ଏ ପାଟି
ଖାଲି ସବୁ।
ମଦର ଡେଲି।
ଏ ବଟର ସ୍କଚ୍ କଣ ଅଛି? କୋଉ ନବ? ଦିଟା ଦବ।
ଏଇଠି ଯୋଉ ବ୍ରିଜ ପାଖରେ ଲେନ୍ ନମ୍ବର 12 ବାପୁଜୀ ନଗରରେ ଏଇଠି ଟେଷ୍ଟି ଟେଷ୍ଟି ଖାଇବା। କେମିତି ଲାଗୁଛି ଡ୍ରେସ୍? ଅତି ଷ୍ଟାଇଲ ନା। ଆସିଗଲା।
ନେ।
ଚିୟର୍ସ। ଆମେ ଏବେ ଖାଇବୁ। କୋଉ ଚିନ୍ତା, ଭାଇନାର ହେଲମେଟ ଚିନ୍ତା, ଆମ ଗାଡି ସେପଟେ ଅଛି।
ଆଉ ଭୁବନେଶ୍ୱର।
ଏଇଟା ବହୁତ ଦିନ ପରେ ମୁଁ ଖାଇଲି। ଲାଷ୍ଟ ଟାଇମ୍ ତୋରି ସାଙ୍ଗରେ ବୋଧେ ଖାଇଥିଲି। 20 ହେଲାଣି, ସବୁ ସଟର ଡାଉନ୍ କଲେଣି। ଏବେ ଆମେ ଯାଉଛୁ, ଭାଇନାର କଣ ଇଚ୍ଛା ହେଲା ସପିଂ କରିବାକୁ। ଲୋକମାନେ ସବୁ ଯାଉଛନ୍ତି ଘରକୁ, ଆମେ ଏବେ ଯାଉଛୁ ସପିଂ ପାଇଁ। ମତେ ହସ ଲାଗୁଛି। କଣ କିଣିବ, କଣ କିଣିବୁ?
ଜିନ୍ସ ଫିନ୍ସ ଦେଖିଲାନି ପାଗଳ, କେତେ ଜିନିଷ ସରିଲା, ଏବେ ଆସିଲୁ।
ତୁ ଯାଇନ ଅଛୁ?
ଅଛି ବା। ହାଲୋ କହିଦିଅ, ହାଲୋ କହିଦିଅ ସମସ୍ତଙ୍କୁ, କହିଦଉ ନା। ହାଏ।
ସେ କିଏ?
ଭିଡ଼ିଓ ବ୍ଲଗ ୟୁଟ୍ୟୁବରେ ପୋଷ୍ଟ କରିବି।
ମୁଁ ସେଠି ଅଛି।
ହଁ, ତମେ ଅଛ।
ଏଇ ବରଷଟା ମୁଁ ବୋଧେ।
ଏପଟଟା ତମେ, ଏପଟଟା ମୁଁ। ମୋର ନୂଆ ଚଷମା ଦେଖ,
କାଇଁ ତ ଚଷମା ଆଣିକି ଆସିଛନ୍ତି ଜ୍ୱାଇଁ।
ଏଇ ଚଷମାଟା ମୁଁ କରିଛି,
ତୁ ତ ବଡ଼ ଚାକିରି କରିଛୁ।
ମାନେ ମୋ ସ୍ୱାମୀ କରିଛନ୍ତି। ମା କେତେ ସୁନ୍ଦର। ମା, ହାତ ପୁରା ଏମିତି ଟେକିଦେଲ, ହାତ ହଉଛି, ହାତ ତମର ଏମିତି ହଉଛି ବା, ଟେକିଲ ଦିଟାକ ଦିଟାକ ଦିଟା। ୟେସ୍, ବଢିଆ ହେଇଛି, ଖାଲି ଗୋଡଟା ବାକି ରହିଲା।
ମୁଁ ତ ଚାଲି ପାରୁନି ଆଉ ଚାଲୁନାହିଁ ଶକ୍ତି ଆଉ।
ପାଲା ଦେଖୁଛ, ଭୋଟ ଦେଇଛି।
ଭୋଟ ଦବ କୋଉଠି?
କୋଉଠି?
ବିଶି ଆଙ୍ଗୁଠି ଯୋଉଠି।
ବାସ୍ ବାସ୍।
ହଁ, ଦେଖୁନ ମୋ ମୁହଁ ତୋ ମୁହଁ କାଳିଆ ଦିଶୁଛି।
ହଁ ବା,
ମୁଁ ବୁଢ଼ୀ ହେଲିଣି କି ନା?
ହଁ, ସେମ୍ ସେମ୍।
ଆଉ
ଆ ନାତୁଣୀ କାହାର?
ହଁ, ନାତୁଣୀ କାହାର ମୁଁ କଣ ଜାଣିଛି?
ମୋ ଭାଇମାନଙ୍କ ସାଙ୍ଗରେ ଖଟି କରିବାକୁ। ଆ ପେଟ ଜାକିଦେ ମୋଟା। ଭାଇନା କି ମେଞ୍ଚେ ଜିନିଷ କିଣିଲା ମାର୍କେଟ ଯାଇକି, ମୋ ପାଇଁ ଗୋଟେ ବି ଜିନିଷ ଆଣିନି। ମୁଁ ଖାଲି ଭୋଇ ଭୋଇ ତାର ସବୁ ଆଣିଲି।
ସେ ସପିଂ ପାଇଁ ଯାଇଥିଲା ନା ନାଇଁ? ଲୋକ ଜାଣିବେ ନା ନାଇଁ ସପିଂ
ହଁ, ସପିଂ ପାଇଁ ଯାଇଥିଲା ବୋଲି ତୁ କଣ ମୋ ପାଇଁ ଗୋଟେ ବି ଜିନିଷ ଆଣିବୁନି? ନିଜ କିନ୍ତୁ ଜ୍ୱାଇଁ ପୁଅ ପାଇଁ ଆଣିଛୁ, ମାନେ
ହେଲା ବି ତୋ ସ୍ୱାମୀ ପାଇଁ ଅଛି, ତୋ ସ୍ୱାମୀ ଜିନିଷ ତୋର
ତୁ ମୋ ପାଇଁ କାଇଁ ଆଣିଲୁନି? ମୁଁ ବୁଝିପାରିଲିନି କଣ ପାଇଁ ମୁଁ ଯାଇଛି।
ନା ତୋ ପାଇଁ ଶାଢୀ ଆସିଛି ବା।
ଶାଢୀ ହଉଛି, ଶାଢୀଟା ମୁଁ ଆଣିଛି।
ଏଇ ମାଗି
ପଇସା ପଠା, ପଇସା ପଠେଇଲା ପରେ।
ତୁ କଣ ଶାଢୀ ପିନ୍ଧୁଛୁ?
ଆରେ ଯୋଉ ସାବିତ୍ରୀରେ ଦରକାର ନା ଶାଢୀ, ମୁଁ ଗୋଟେ ଦିନ ପିନ୍ଧିବି, ପୁଣି ରହିବ।
ସାବିତ୍ରୀ ଏ ମହା ଚାଲାକିରେ ମୁଁ କାଳେ କେତେ ଟଙ୍କା
ଆଉ ତୁ କଣ ରହିନଥାନ୍ତୁ କହୁଥିଲୁ, କଣ ପଳେଇଲୁ? ସେମାନେ ରହିଗଲୁ।
ମୁଁ ସେମିତି କୁହେ କିନ୍ତୁ ରୁହେ।
ମାନେ ମୁଁ ନେଇକି ଯାଇଥାନ୍ତି ଆଜି କିଣିବା ପାଇଁ ଶାଢୀ, ମୁଁ କେତେ କଣ କିଣିବି ବୋଲି ନିଜେ ଆଗରେ କିଣିଦେଇଛି, ମତେ କହୁଛି ପଇସା ଦେ। କିଣିକି ଆଉ କୋଉଠି ଖାଲି ଅଛି ଜାଗା ବା।
ବୋର ହେଲେଣି, ଏଇଠି ସବୁ ଝଗଡ଼ା ଡିସ୍କସନ୍ ଚାଲିଛି, କେମିତି କ'ଣ ସବୁ ୱାଟର ପାର୍କ ଯିବେ। ମୁଣ୍ଡ ଗରମ କରିଦଉଛନ୍ତି ଭାଇମାନେ।
ହାତରେ ଧରି ରଖିଥା, ମତେ ଯେତେବେଳେ ହଠାତ୍ କିନା ପାଡ଼ ଲାଗିବ ମୁଁ କହିବି ହେ ପାଡ଼ ଅଛି ପାଡ଼ ଅଛି, ରେକର୍ଡିଂ କର। ଛାଡ଼ିବୁ ତ ସବୁ ଜିନିଷ ଛାଡୁଛୁ,
ମୁଁ ଭାଇ ରେକର୍ଡିଂ କରିଦେଇଛି।
ସବୁ ଜିନିଷ ରେକର୍ଡିଂ।
ମାଙ୍କର ବଢିଆ ବଢିଆ ଫଟୋ ଉଠେଇ।